ହୋଇଥିବା ସେ ଅଘଟଣ ଓ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଏବଂ ତାଙ୍କ ମୃତ୍ୟୁ ପରେ ଏବେ ସାରା ଦେଶ, ସାରା ବିଶ୍ୱ ସ୍ତବ୍ଧ ହୋଇଛି। ସମସ୍ତେ ମର୍ମାହତ ହୋଇଛନ୍ତି ଏବଂ କଂଗ୍ରେସ ତରଫରୁ ଆଜି ବନ୍ଦର ଡାକରା ଦିଆଯାଇଛି। ରାଜ୍ୟବ୍ୟାପୀ ଏ ଓଡ଼ିଶା ବନ୍ଦକୁ ପାଳନ କରୁଛନ୍ତି ଏବଂ କେମିତି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଛାତ୍ରୀ, କୌଣସି ନାରୀ ଏମିତି ଯୌନ ନିର୍ଯାତନା, ଏମିତି ଗଣଦୁଷ୍କର୍ମ, ଏମିତି ଛାତ୍ରୀ ଯୌନ ବ୍ୟଭିଚାର ଶିକାର ନ ହଉ, ତାହା ଦାବି ରଖିଛି ଜାତୀୟ କଂଗ୍ରେସ। ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛି ଜାତୀୟ କଂଗ୍ରେସ। ତ ଆସନ୍ତୁ ଆମେ କଥା ହେବା। ସାର୍, କ'ଣ କହିବେ ଆଜିର ଯେଉଁ ଆନ୍ଦୋଳନ?
ଆଜି ଆନ୍ଦୋଳନ ଅଦ୍ଭୁତପୂର୍ବ। ବାଲେଶ୍ୱର ଝିଅ ନ୍ୟାୟ ମାଗି ମାଗି ସମସ୍ତଙ୍କ ପାଖରେ ଯାଇ ଜଳି ଜଳିକିରି ହାତ ପସାରି କରି ନ୍ୟାୟ ମାଗୁଥିଲା। ଆଜି ସାରା ଓଡ଼ିଶାବାସୀ ହାତ ଉଠେଇକି ସମର୍ଥନ ଦେଇକି ତା ପାଇଁ ନ୍ୟାୟ ମାଗୁଛନ୍ତି। ତଥାପି ଅହଙ୍କାରୀ ସରକାର ଚିନ୍ତା କରୁନାହିଁ। ବର୍ତ୍ତମାନ ଯାଏ ସେମାନେ ଘୋଷଣା କରିଦେବା କଥା, ଦୋଷୀମାନଙ୍କୁ ଦଣ୍ଡ ଘୋଷଣା କରିଦେବାର ଥିଲା, ସେମାନେ ଘୋଷଣା କଲେ ନାହିଁ। ରାତି ସୁଦ୍ଧା ସମୟ ଦେଉଛୁ, କରିବେ ନାହିଁ ତାହେଲେ ସରକାର ଭାଙ୍ଗିବ।
ସାର୍, ଯେଉଁ ଆପଣ ସବୁବେଳେ ଗୋଟେ ପ୍ରସଙ୍ଗରେ ହିଁ ବାର ବାର ସ୍ୱର ଶାଣିତ କରୁଛନ୍ତି, ନାରୀକି କେମିତି ନ୍ୟାୟ ମିଳୁ। ଜାତୀୟ କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ସବୁ ନାରୀକୁ ନ୍ୟାୟ ମିଳୁ, ନାରୀମାନେ ସ୍ୱାଧୀନତା ସହିତ ଚାଲନ୍ତୁ। କିନ୍ତୁ ବର୍ତ୍ତମାନ ପାଇଁ ସରକାର ତା ଦେହରେ ବିଫଳ ହେଉଛନ୍ତି। ଆପଣଙ୍କୁ ଲାଗୁଛି ନ୍ୟାୟ ମିଳିବ ସବୁ ନାରୀକୁ?
ଯେଉଁ ରାଜ୍ୟରେ ନାରୀର ସମ୍ମାନ ନାହିଁ, ନାରୀକୁ ଦିଆଯାଇପାରୁନି, ସେ ରାଜ୍ୟରେ ସରକାର ନାହିଁ ବୋଲି ବୁଝିବା କଥା।
ଆଜ୍ଞା ସାର୍, କ'ଣ କ'ଣ
ତେଣୁ ସରକାରର ପତନ ହେବ।
ଆଜ୍ଞା, ଆଉ କ'ଣ ସାର୍ ମୁଖ୍ୟ ଦାବି ରଖିଛନ୍ତି? ଯେଉଁ 20 ଲକ୍ଷ ଟଙ୍କାର ଗୋଟେ ରାଶି ଦେଇ ଭାବିଲେ ଆମେ ବହୁତ ଦେଇଦେଲୁ, ସାର୍, ୟାକୁ ନେଇ କ'ଣ ଆପଣ କହିବେ?
ଲୋକଙ୍କର ଜୀବନର ମୂଲ୍ୟ ତାଙ୍କ ପାଇଁ କିଛି ଲକ୍ଷ୍ୟରେ ହେଉଛି। ଗୋଟେ ପ୍ରତିଭାବାନ ଛାତ୍ରୀ ଥିଲା, ତାଙ୍କ ଏବିଭିପିରେ ତାକୁ ସଦସ୍ୟ କରିଥିଲେ ଏବଂ ସେ ନ୍ୟାୟ ପାଇଁ ତାର ସବୁ ନେତା ପାଖକୁ ଗଲା, ସରକାର ପାଖକୁ ଗଲା, କେହି ଶୁଣିଲେ ନାହିଁ ଏବଂ ତା ପ୍ରତି ଅନ୍ୟାୟ କଲେ, ତାର ହତ୍ୟା କଲେ। ତେଣୁ ଆମେ କାହିଁକି ତାରି କଥା ଶୁଣିବା?
ଆଜ୍ଞା ସାର୍, କ'ଣ କ'ଣ ପ୍ରମୁଖ ଦାବି ରଖୁଛନ୍ତି ଆପଣ ସାର୍?
ଆମର ଏସ୍ପି କଲେକ୍ଟରକୁ ସସ୍ପେଣ୍ଡ କରାଯାଉ, ଆଇଆଇସିକୁ ଡିସମିସ୍ କରାଯାଉ, ଆଉ ଏଜୁକେସନ୍ ମିନିଷ୍ଟରକୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ, ଏମ୍ପି ଏମ୍ଏଲ୍ଏଙ୍କୁ ତାଙ୍କ ପାର୍ଟିରୁ ବାହାର କରାଯାଉ, ଏମ୍ପି ଏମ୍ଏଲ୍ଏ ପଦରୁ ବାହାର କରାଯାଉ। ଯେଉଁମାନେ ତାକୁ ନ୍ୟାୟ ଦେଇପାରିଲେନି ସେମାନଙ୍କୁ ଦଣ୍ଡ ଦିଆଯାଉ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପିସି ସଭାପତି ଭକ୍ତଚରଣ ଦାସଙ୍କ କଥା। କହିବା କଥା ହେଲା, ଯେମିତି ସୌମ୍ୟାଶ୍ରୀଙ୍କ ସହିତ ଅଘଟଣ ଘଟିଛି, ସେମିତି କୌଣସି ଛାତ୍ରୀ ବା କୌଣସି ମହିଳା, କୌଣସି ଝିଅ ପ୍ରତି ସେମିତି ଅଘଟଣ ନ ଘଟୁ। କାରଣ କୌଣସି ଏମିତି ମେଧାବୀ ଛାତ୍ରୀ ଏମିତି ଆତ୍ମାହୁତି ନ ଦିଅନ୍ତୁ। ଏବଂ ନାରୀ ସୁରକ୍ଷାକୁ ନେଇ ଯେତେବେଳେ କଂଗ୍ରେସ ବହୁ ଦିନରୁ ଧରି ଗୋଟିଏ ପ୍ରସଙ୍ଗ ଉଠେଇଛି, ଗୋଟିଏ ସ୍ୱର ଶାଣିତ କରୁଛି, ନାରୀଙ୍କୁ ସୁରକ୍ଷା ଦିଆଯାଉ, ନାରୀକୁ ସମ୍ମାନ ଦିଆଯାଉ। ଏବଂ ଆଜି ମଧ୍ୟ ଓଡ଼ିଶା ବ୍ୟାପୀ ଯେଉଁ ଧର୍ମଘଟ ପାଳନ କରାଯାଉଛି, ଓଡ଼ିଶା ବନ୍ଦ ଯେଉଁ ଆନ୍ଦୋଳନ ଡାକରା ଦେଇଛି ଜାତୀୟ କଂଗ୍ରେସ, ତାହା ଫଳପ୍ରଦ ହେବ କି ନାହିଁ ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।